ସାହୁ ଭାଉଜ, ମୁଁ ତତେ କହିଦଉଛି ଶୁଣୁ, ତୁ ବହୁତ ହାରାମଜାଦି। ତୁ ମତେ ଚିହ୍ନିନୁ, ତୋ ଘରୁ ନଦୀର ହେଲା। ତୁ ଏଇ ଯୋଉ ଯଦି ଅଭଦ୍ରାମୀର ସୀମା ଟପୁଛୁ, ଆମେ ସବୁ ଆଇଟମ୍ ଗାର୍ଲ ହମୁ, ଲାଷ୍ଟକୁ ତୋ ନାଁରେ ଥାନାରେ କେସ୍ ଦମୁ। କାହିଁକିନା ଜଣ ଦି ଜଣଙ୍କ ପାଇଁ ଟୋଟାଲି ଆମେ ଆଇଟମ୍ ଗାର୍ଲ ବଦନାମ ହଉଛୁ। ମୁଁ ଭଲରେ କହିଦଉଛି ଶୁଣୁ, ନହେଲେ ମୋଠୁ ଖରାପ କେହି ହେବେନି। ତେଣୁ ଦେଖି ଚାହିଁକି ଚଳ, ଦେଖି ଚାହିଁକି ନାଚ। ନହେଲେ ତୁ ଯୋଉ ଯାତ୍ରା ପେଣ୍ଡାଲ ନାଚୁଛୁ, ପଚା ଅଣ୍ଡା ତୋତେ ଛାଟି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହଟ୍ କୁଇନ୍ ମାନସୀ ପଣ୍ଡା। ଯୋଉ ହୁଇତ ମାନ ରଖିଛୁ, ତାକୁ ସେଟିଂ କରିକି, ମିଡିଆ ସେଟିଂ କରିକି ହାଇଲାଇଟ୍ ହେଇଗଛୁ। ହାଇଲାଇଟ୍ ହବ ବୋଲି କ'ଣ ଖୋଲିଦେଲୁ, ତାପରେ ମିଡିଆ ଆଗରେ ଭୁଲ ମାଗୁଛୁ। ତୋତେ ଟିକେ ଖରାପ ଲାଗୁନି? ତୁ ଗୋଟେ ନାରୀ ନା, ତୁ କ'ଣ? ତୁ ଝିଅ ଛୁଆଟା ଏଭଳିଆ ହଉଛୁ? ଆମେ କ'ଣ ଆଇଟମ୍ ନାଚୁନୁ ନା ଆମେ ଆଇଟମ୍ ଗାର୍ଲ? ଆମେ ବି ତୋ ଭଳିଆ ଆଇଟମ୍ ଗାର୍ଲ, ଆମେ ବି ନାଚୁଛୁ। କିନ୍ତୁ ତୁ ତ ଖୋଲା ଖୋଲି ଦୟା କରି କନା, ତୋର ଅଛି, ଆମର ବି ଅଛି। ସବୁ ସ୍ତ୍ରୀ ଲୋକମାନେ ଯେତିକି ଯାଉଛନ୍ତି, ତାଙ୍କ ମାନଙ୍କର ଅଛି। ଯୋଉ ଟୋକା ମାନେ ତତେ ନଉଛନ୍ତି, ସେମାନଙ୍କର ବି ଭଉଣୀ ଅଛି, ସେମାନଙ୍କର ବି ମା ଅଛି, ତାଙ୍କର ବି ଅଛି, ହେଲା। କିନ୍ତୁ ତୁ ଏମିତି ହନା ରେ, ତୋ ଗୋଡ଼ ଧରୁଛୁ ଆମେ, ତୁ ଏମିତି ହନା। ତୋ ଭଳିଆ ବାଜେ ନାରୀ ମୁଁ ଏ ସଂସାର ଦେଖିନି। ତୁ ଏତେ ଅଭଦ୍ର, ତୋତେ ଆମେ କେତେ ଭଲ ଭାବୁଥିନୁ। ତୋ କମେଡି ଭିଡିଓ ଯେତେବେଳେ ଆମେ ଦେଖୁଥିନୁ, ଯୋଉମାନେ ସବୁ ଦେଖୁଥିବେ, ତୋତେ କେତେ ଭଲ ପାଇବା ଦଉଥିବେ ସାହୁ ଭାଉଜ। କିନ୍ତୁ ତୁ କ'ଣ କଲୁ? ଟୋଟାଲି ଖୋଲିକି ଦେଖିଥିଲୁ। ତୋତେ ଭଲରେ କହିଦଉଛି ଶୁଣୁ, ତତେ ମୁଁ ଆଉ କିଛି କଥା, ଖାଲି ପଦ କଥା କହୁଛି। ଯାତ୍ରାର ନାଚ କିଛି ମନା ନାହିଁ, ଜମା ଅଭଦ୍ରାମୀର ସୀମା ଟପ୍ ନା, ନହେଲେ ଆମେ ଖସିଗଲା। ଏବେ ତୁ ଆଇଛୁ, ହେଲା, ଟିକେ ଦେଖି ଚାହିଁକି ନାଚ। ଆଉ ସବୁ କମିଟି ଭାଇମାନଙ୍କୁ କହୁଛି, ଆପଣ ଦୟା କରିକି ଆଇଟମ୍ କାଲି ନିଅନ୍ତୁ। ଯେହେତୁ ଆପଣଙ୍କ ଇନକମ୍ ଦରକାର, ଆମେ ମନା କରୁନୁ, କାହିଁକିନା ଆପଣଙ୍କ ପାଇଁ ହିଁ ଆମେ ବଞ୍ଚିଛୁ ଆଉ ଆମ ପାଇଁ ବି ଆପଣମାନେ ବଞ୍ଚିଛନ୍ତି। ଆମ ଯାତ୍ରା ଅନୁଷ୍ଠାନ, ଯାତ୍ରା କଳାକାର, ତାଙ୍କ ପାଇଁ ବି ଯାତ୍ରା ଅନୁଷ୍ଠାନ ଚାଲିଛି, ଆମ ପାଇଁ ଯେ ଚାଲିଛି ଆମେ କହିମୁନି। କାହିଁକିନା ଆମେ ଯାଉଛୁ, 10 ମିନିଟ୍ ନାଚି ଦେଇକି ପଳେଇ ଆସୁଛୁ ପଇସା ଧରିକି। ସେ ରାତି ସାରା ଖଟୁଛନ୍ତି, ବର୍ଷ ବର୍ଷ ଘର ଦ୍ୱାର ଛାଡ଼ିକି, ଛୁଆ ପିଲା ଛାଡ଼ିକି ସେମାନେ ଇଏ କରୁଛନ୍ତି। ଯଦି ଆପଣ ଏଇଭଳିଆ କରିବେ, ଲାଷ୍ଟକୁ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯିବ। ବନ୍ଦ ହେଇଗଲା ପରେ ଆମେ ତ ଘରେ ବସିମୁ ବସିମୁ, ଯେତିକି ଭଲ କଳାକାର ସେମାନେ ଆମ ପାଇଁ ଘରେ ବସିଯିବେ। ଇଏ ପୁଣି ବାହାରିଲା, ଇଏ କଣ ନା ନିଶା ମହାରଣା ରେକର୍ଡ କାଟିବ। ଇଏ ତ କେବେ ପାରିବନି, ମୁଁ ଏତିକି ବିଶ୍ୱାସ ଅଛି। ତଥାପି ଇଏ ଚାହୁଁଛି ରେକର୍ଡ କାଟିବା ପାଇଁ। ତ ବାଘା ଯତୀନ ବଢିଆ ପେଣ୍ଡେଲରେ ଏ କ୍ଲାସ ପାର୍ଟି ହେଇକି ବି ସେ ଆଇଟମ ଗାର୍ଲ ଆଣି କମିଟି ତରଫରୁ ନଚେଇଲେ। ଯଦି କମିଟି ଆରୁ ନଚେଇଲେ କିଛି ଅସୁବିଧା ନାହିଁ। ସିଏ ମଦ ପିଇବ, ଡ୍ରଗ୍ସ ଖାଇବ, ପେଣ୍ଡେଲ ଉପରେ ସେ କୋଉ ଭଳିଆ ଅଶ୍ଳୀଳ ନୃତ୍ୟ କରୁଛି ଆପଣ ଭଲ ଭାବରେ ଦେଖିଥିବେ। ପୁରା ଏମିତି କାଢିକି ଏମିତି ପୁରା ଦେଖେଇ ଦେଇଛି। ଆମ ମାନଙ୍କର ନାହିଁ, ଆମେ ଆଇଟମ ଗାର୍ଲ ନୁହଁ, ଆମେ ବି ନାଚୁନୁ ଜମା ବୋଧେ, ସେଥିପାଇଁ ଆମେ ଦେଖଉନୁ। ଆମେ ଆଇଟମ ଗାର୍ଲ, ଆମେ ନାଚୁଛୁ। ଆମର ବହୁତ କମିଟି ବି ଆମକୁ ନଉଛନ୍ତି, ଯାତ୍ରା ଅନୁଷ୍ଠାନ ମ୍ୟାନେଜର ମାଲିକ ନଉଛନ୍ତି, କିନ୍ତୁ ଆମେ ସେଭଳିଆ ଅଶ୍ଳୀଳ ନୃତ୍ୟ କରୁନୁ। ଆମେ ସର୍ଟ ଡ୍ରେସ୍ ପିନ୍ଧୁଛୁ, ଆମେ ଅଶ୍ଳୀଳ ନୃତ୍ୟ।